ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ମଜେଦାର ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନ, ତାହା କ'ଣ ସେ ଚାଲିପାରେ ନାହିଁ, ତଥାପି ଲୋକେ ତାକୁ ବାନ୍ଧି ରଖନ୍ତି? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିକୁ ଟିକିଏ ଚିନ୍ତା କରି କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହାତ ଘଣ୍ଟା। ସେ ଚାଲିପାରେ ନାହିଁ, ତଥାପି ଲୋକେ ତାକୁ ହାତରେ ବାନ୍ଧି ରଖିଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ତାହା କେଉଁ ଜିନିଷ ଖରାପ ହେଉ ବା ଭଲ ହେଉ ଦିନ ରାତି ଚାଲିଥାଏ? ପ୍ରଶ୍ନଟି ମଜାଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଟିକିଏ ଚିନ୍ତା କରି କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର ସଡ଼କ। ସେ ଖରାପ ହେଉ ବା ଭଲ ହେଉ, ତା ଦେଇ ସମସ୍ତେ ଦିନ ରାତି ଚାଲିଥାନ୍ତି। ତୃତୀୟ ପ୍ରଶ୍ନ, କେଉଁ ଗେଟ୍ ଦେଇ କେହି ଯିବା ଆସିବା କରିପାରନ୍ତି ନାହିଁ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି କୋଲଗେଟ୍, ଯାହା ଦେଇ କେହି କେବେ ଯିବା ଆସିବା କରିପାରନ୍ତି ନାହିଁ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯିଏକି କାନ୍ଦି କାନ୍ଦି ମରିଯାଏ? ଉତ୍ତରଟି ହେଉଛି ମହମବତୀ, ଯିଏ ସବୁବେଳେ ଜଳି ଜଳି ମରିଯାଇଥାଏ ବା ସରିଯାଇଥାଏ। ପ୍ରଶ୍ନ ନମ୍ବର 5, ଭିକାରୀ ନୁହେଁ ହେଲେ ମଧ୍ୟ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଉତ୍ତରଟି ବସ୍ କଣ୍ଡକ୍ଟର। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଷ୍ଟେସନରେ ଘଣ୍ଟି ବଜାଇଥାଏ। ପ୍ରଶ୍ନ ନମ୍ବର 6, ତାହା କ'ଣ ସେ ଜଙ୍ଗଲରେ ଜନ୍ମ ହୁଏ କିନ୍ତୁ ରହେ ପାଣିରେ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର ନୌକା। ଜଙ୍ଗଲରେ ଅର୍ଥାତ୍ ଜଙ୍ଗଲ କାଠରେ ଜନ୍ମ ହୁଏ, ତାର ସୃଷ୍ଟି ହୁଏ, ସେ ପାଣିରେ ରହିଥାଏ। ପ୍ରଶ୍ନ ନମ୍ବର 7, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ଉତ୍ତର ଛତା। ବର୍ଷା ଆସିଲେ ଛତାକୁ ଆମେ ଫୁଟେଇଥାଉ, ବର୍ଷା ଛାଡ଼ିଗଲେ ଛତା ବନ୍ଦ କରିଥାଉ ବା ତଳକୁ କରିଥାଉ। ପ୍ରଶ୍ନ ନମ୍ବର 8, ତାହା କେଉଁ ଜିନିଷ ନିଆଁରେ ରଖିଲେ ସେ ସିଟି ମାରିବାକୁ ଲାଗିଥାଏ? ଉତ୍ତରଟି ପ୍ରେସର କୁକର, ଯାହାକୁ ନିଆଁରେ ରଖିଲେ ସିଟି ମାରିବାକୁ ଲାଗିଥାଏ। ପ୍ରଶ୍ନ ନମ୍ବର 9, ଗୋଟିଏ ଲୋକ ଗାଡ଼ିରେ କୌଣସି ସ୍ଥାନକୁ ଯିବା ରାସ୍ତାରେ ତିନୋଟି ଗେଟ୍ ଦେଖିଲା। ପ୍ରଥମଟି ସୁନାର, ଦ୍ୱିତୀୟଟି ରୂପାର, ତୃତୀୟଟି କାଠର। ପ୍ରଥମେ ସେ କେଉଁ ଗେଟ୍ଟି ଖୋଲିବ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର, ସେ ପ୍ରଥମେ ତାର ଗାଡ଼ିର ଗେଟ୍ଟି ଖୋଲିବ। ଆଜିର ଶେଷ ପ୍ରଶ୍ନ, ତାହା କ'ଣ ଝିଅମାନେ ଦେଖାଇକି ଚାଲନ୍ତି କିନ୍ତୁ ପୁଅମାନେ ଲୁଚାଇ ଦିଅନ୍ତି? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତରଟି ହେଉଛି ପର୍ସ। ପୁଅମାନେ ପକେଟରେ ଲୁଚେଇ ଦିଅନ୍ତି, ଝିଅମାନେ ତାକୁ ଦେଖେଇ ଦେଖେଇ ଚାଲନ୍ତି।